ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ମାନେ ଜାଗରର ଘର ପାଖରୁ ଆସିଲା କତିରୁ ମୋ ଦେହ ଭଲ ନାହିଁ। ଆଉ କ'ଣ ହେଇଛି ଆପଣମାନେ ଭାବୁଛନ୍ତି ନା, କହିବି। ଆଉ କିଛି ବି ଭିଡ଼ିଓ ବି ପୋଷ୍ଟ କରିପାରି, ଦେହ ଭଲ ନାହିଁ ବୋଲିକି। ଆଉ 2 ଦିନ ଉପାସ ମୋର ରହିଗଲା ସାଙ୍ଗମାନେ। ରବିବାର ଉପାସ ରହିଲା ଜାଗର, ଆଉ ସୋମବାର ହେଉଛି ମୋର ଚତୁର୍ଦ୍ଦଶୀ ଉପାସ ରହିଲା। ହେଲା, 2 ଦିନ ଉପାସ ରହିଲା। ରବିବାର ଦିନ ଆପଣମାନେ ଦେଖିଛନ୍ତି ପୁରୀ ଫୁରୀ କରିଥିଲେ। ଉପାସରେ ତେଲ ଭାଜିଟା ଖାଇବା କଥା ନାହିଁ, କିନ୍ତୁ ଖାଇ ଦେଇଥିଲି। ପୁଣି ସେ ଗୋଟେ ଟାଇମ୍ ଖାଇଥିଲି ପୁରୀ, ଆଉ ଖାଇନଥିଲି। ତାପରେ ଏପଟ କ'ଣ ରୋଷେଇ କରୁଛି ଗ୍ୟାସ୍ରେ, ସେଠି କ'ଣ ଚୁଲି କତିରେ 2 ଘଣ୍ଟା ବସେଇ ରୋଷେଇ କଲି, ପେଟଟା ଗରମ ହେଇଗଲା। ତାପରେ ମୋର ହେଲା ଅପରେସନ୍ ହେଇଛି, ଷ୍ଟୋନ୍ ଅପରେସନ୍। ତାପରେ ଏତେ ଉପାସ କରିବା ନାଗି ମାନେ କ'ଣ ଡାକ୍ତର ମୋତେ ମନା କରିଥିଲା, ତା ବି ମୁଁ କରୁଛି ହେଲା ଉପାସ। ସେଇଠୁ କ'ଣ ହେଲା, ଘର ପାଖରୁ ଆସିଲା କତିରୁ ଏଠିକି ସୋମବାର ଦିନ ଚତୁର୍ଦ୍ଦଶୀ ଉପାସ କରିଥିଲି। ଏଇ ମୁଁ ଟିକେ ଖାଇଦିଏ ଉପାସ କଲେ। ଆଉ ରାତି ସୋମବାର ରାତି କତିରୁ ସାଙ୍ଗମାନେ ବିଶ୍ୱାସ କରିବେନି, ହାଇ ଉପରେ ହାଇ, ଖାଲି ମୁଣ୍ଡ କ'ଣ ଭାରି ଭାରି, ଖାଲି ବାନ୍ତି ଉଠୁଛି। ବାନ୍ତି ଫାନ୍ତି ହେଲା ନାହିଁ, ମାନେ ଦୃଷ୍ଟି ହେଇଛି କାଳେ, ଗାଁକୁ ଯାଇଥିଲେ ଦୃଷ୍ଟି ହେଇଛି କ'ଣ, ସେଥିପାଇଁ ଫୁଙ୍କି ହେଲି। ବାପା ଫୁଙ୍କିଥିଲେ, କିନ୍ତୁ ବାପା କହିଲେ ନା, ଦୃଷ୍ଟି ହେଇନି। ତାପରେ କ'ଣ କରିମି ଆଉ ରାତିରେ ଆଉ କ'ଣ କରିଥିଲି କହିଲ, ମ୍ୟାଗି ଟିକେ ବନେଇଥିଲି, ଏତିକି ଖାଇଛି। ମ୍ୟାଗି ଖାଇକି ପାଣି ପିଇଛି। ସାଙ୍ଗମାନେ ବିଶ୍ୱାସ କରିବେନି, ମୋ ପେଟ ଏତେ ଜୋରେ ଫୁଲି ଯାଇଥିଲା, ମୋତେ ଲାଗିଲା ସେ ପେଟ ରାତିରେ ଫାଟିଯିବ କି କାଳେ, ଏମିତି କ'ଣ ମୋ ପେଟ ଫୁଲି ଯାଇଛି। ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା, ଭଲ ବି ଲାଗୁନଥିଲା, କାହା ସହିତ କଥା ହେବାକୁ ଇଚ୍ଛା ନଥିଲା, ଏମିତି ପୋଜିସନ୍ ହେଇଥିଲା ମୋର। ନା ଶୋଇପାରୁଛି ନା କ'ଣ, ସାରା ରାତି ମୁଁ ଶୋଇନାହିଁ। ସକାଳେ ଟିକେ ଶୋଇଛି। ତାପରେ ଶାଶୁ ମା ଆସିକି ପହଞ୍ଚିଗଲେ, ତାଙ୍କ ଝିଅ ଘରକୁ ଯାଇଥିଲା, ଆସିକି ପହଞ୍ଚିଲେ। ଆଉ ପେଟ ପୁରା ଦରଜ ହେଇଯାଇଛି, ଚାଲି ପାରୁନାହିଁ। ଆଉ ଗ୍ୟାସ୍ଟା ପ୍ରବଳ ହେଇଯାଇଛି, ଏତେ ମାତ୍ରାରେ ଗ୍ୟାସ୍ ହେଇଯାଇଛି ନ କହିବାର କଥା। ମେଡ଼ିସିନ ଫେଡ଼ିସିନ କିଛି ଖାଇନି, ଖାଲି ଝିଅ ଟିକେ ମୋତେ ଚିନି, ଲୁଣ, ଲେମ୍ବୁ ଟିକେ ଚିପୁଡ଼ି ଦେଇକି ପାଣି କରିକି ଦେଇଥିଲା, ସେଇଆକୁ ଟିକେ ଟିକେ ପିଇଥିଲି। ଝାଡ଼ା ଗଲି, ଭଲ ହେଲା, କିନ୍ତୁ ପେଟ ଗ୍ୟାସ୍ଟା ଯାହା ଟିକେ ଖାଇଲା ବେଳକୁ କାହିଁକି ପେଟ ଫୁଲି ଯାଉଛି ଖାଲି, ଏମିତି ହେଲା। ତାପରେ କ'ଣ କରିଛି ନା, ପୁଣି ରୋଷେଇ କଲି, 2ଟା ତରକାରୀ କଲି, ଭାତ କରିସାରିଲା ପରେ ତାପରେ କ'ଣ ହେଇଥିଲା, ଶାଶୁ ମା ଭାତ ଖାଇଲେ, ମୁଁ ଏତିକି 2ଟା ଭାତ ଖାଇଲି। ଖାଇ ଦେଇଛି ତ ମା, ମୋ ପେଟ ଯେମିତି ଫୁଲିକି ରହିଲା, ଆଉ କମିଲା ନାହିଁ। କ'ଣ ଖାଲି ଆମ୍ବିଳା ଆମ୍ବିଳା ହେକୁଡ଼ୁଥିଲା, କ'ଣ କରିମି ଆଉ। କାଲି ରାତିରେ ଜମା ଖାଇଲି ନାହିଁ, ଉପାସ ଶୋଇଲି। ଆଉ ରାତିରେ ଆଉ ହେକୁଡ଼ି ଫେକୁଡ଼ି କିଛି ଦେଇନାହିଁ। କାଲି ରାତିରେ ଶୋଇଛି, ପୁରା ନିଦର ଶୋଇଯାଇଛି। ଆଜି ସକାଳେ ଉଠିନି, ହେକୁଡ଼ି ଫେକୁଡ଼ି କିଛି ଦେଉନାହିଁ, କାଲିଠୁ ଖାଇନାହିଁ। ଆଉ ଏବେ ମୁଁ ଟିକେ ମେଡ଼ିକାଲ ଯିବି, ମେଡ଼ିସିନ ଷ୍ଟୋର୍ ଯିବି, ଟିକେ ମେଡ଼ିସିନ ଆଣିତେ ଯିବି। ଦେହଟା ଭଲ ନାହିଁ, ଦରଜ ପେଟ ନାହିଁ, କ'ଣ କରିମି ଯିମି। ତାପରେ ଖାଇବା ପିଇବା ଠିକ୍ ନାହିଁ, ଶୋଇବା ଭଲ କିଣି ହେଉନାହିଁ ବୋଲିକି ସେଇଥିପାଇଁ ଏତେ ରକମ ଭାଜା। ଗ୍ୟାସ୍ଟା ପ୍ରବଳ ମାତ୍ରାରେ ହେଇଯାଉଛି ମୋତେ। ତାପରେ ମେଡ଼ିସିନ ଆଣିମି, ଆମ ପୁଅର କାଷ୍ଟ ସାର୍ଟିଫିକେଟ୍ ଆଣିମି, କାଢ଼ିକି ଆଣିମି। ତାଙ୍କ ସ୍କୁଲ ଦରକାର ବୋଲି କହିଲେନି, ଆଜି ଦରକାର। ସେ କହୁଛି ସ୍କୁଲ ଯିବ ନାହିଁ। ତାପରେ ହେଲା ମୋ ଦେହ ଭଲ ନାହିଁ, ମେଡ଼ିସିନ ଆଣିତେ ଯିମି, ତା କାଷ୍ଟ ସାର୍ଟିଫିକେଟ୍ ଆଣିମି। ମାନେ ହଉ, ଏପର୍ଯ୍ୟନ୍ତ ମୁଁ ଗାଧେଇ ନାହିଁ, ଯାଉଛି ଟିକେ ଗାଧେଇ ପଡ଼ିବି, ତାପରେ ବଜାରକୁ ଯିବି। ଆଉ କ'ଣ ମେଡ଼ିସିନ ଆଣିବି ଦେଖିବା। ଆଉ ହଉ ସାଙ୍ଗମାନେ, ଗାଧେଇ ପିଧେଇକି 2ଟା ବିସ୍କୁଟ୍ ଖାଇଦେଲି। ଏବେ ଟିକେ ଯାଉଛି କେଉଁଠି କହିଲ, ବଜାର ଯାଉଛି, ହେଲା ମେଡ଼ିସିନ ଆଣିବି ଆଉ ତାର କାଷ୍ଟ ସାର୍ଟିଫିକେଟ୍ ବାହାର କରିବି। ଯେହେତୁ ଆମର ପଢ଼ା ହେଇନି ନା, ସେଇଥିପାଇଁ ତାର କାଷ୍ଟ ସାର୍ଟିଫିକେଟ୍ଟା କାଢ଼ିବି, ତାର ସ୍କୁଲ ଦରକାର। ମୋ କାମ ସବୁ ସରିଗଲାଣି। ଆମ ପୁଅ ଆଜି ସ୍କୁଲ ଯାଇନାହିଁ, ସେ ମୋ ସହିତ ଯିବ ହେଲା। ହଉ ଚାଲନ୍ତୁ,
ଆସି ବଜାରରେ ପହଞ୍ଚିଗନୁ। ଦେଖନ୍ତୁ କି ଖରା ହେଉଛି। ଆଉ ମେଡ଼ିସିନ ଷ୍ଟୋର ବି ଆସି ପାଖରେ ପହଞ୍ଚିଗଲୁ।
ବେଶୀ ଦୂର ନୁହେଁ, ବେଶୀ ପାଖରେ। ଏଇ ଦେଖନ୍ତୁ। ମେଡ଼ିସିନ କିଣି ସାର।
ମାନେ ବଜାରକୁ ପଳେଇ ଆସିଲି। ଆଉ ବଜାରକୁ ଯେଉଁଥିପାଇଁ ଯାଇଥିଲି ସେ କାମ କ'ଣ ହେଲାନି। ମାନେ କ'ଣ ମେଡ଼ିସିନ ଆଣିନି। ଆଉ ପୁଅର ଯେଉଁ ଜେରକ୍ସ କରିଥାନ୍ତେ ବସେ ନାଇଁ, ଯେଉଁ ଜେରକ୍ସ କ'ଣ ତା ଯେଉଁ କାଷ୍ଟ ସାର୍ଟିଫିକେଟଟା କାଢ଼ିଥାନ୍ତି, ସେଟା କ'ଣ ଭୁଲ ମୁଲ ଅଛି। ଏଇ ସେଲାଇନ୍ ପାଣିଟା ଆଣିଛି, ହେଲା ନେମି, ସେଲାଇନ୍ ନେମି। ମୋ ଦେହର ଜଳ ଅଂଶ କମିଯାଇଛି, ସେଇଥିପାଇଁ ସେଲାଇନ୍ଟା ଆଣିଛି, ଏ ଘରେ ନେମି, ହେଲା। ଆଉ କ'ଣ କନି, ସେଟା କ'ଣ ଭୁଲ ମୁଲ ଅଛି ସେଇ ମୁଁ ଏଇସା ତ କହିଲି, ମୁଁ ଏଇସା କାଢ଼ି ପାରିବି ନାହିଁ, ବହୁତ ସମୟ ଲାଗେ ତାର ତ କେତେ ଇଏ ଜାଣ ନା କାଗଜପତ୍ର କାମ। ତାପରେ ଯେଉଁ ଖରା, ମୋ ମୁଣ୍ଡ କ'ଣ ହେଲା, ମୁଁ ଆଉ ଭିଡ଼ିଓ ବନେଇ ପାଇନି। ଆଉ ସେ ଭାଇନା ଆସିବେ, ସେ ଯେତେବେଳେ ଆସିବେ ସେ ସେତେବେଳେ ଆଉ କରିବେ। ଆଉ ଯାଉଛି କ'ଣ ଟିକେ କରିମି, ଖାଇ ନାହିଁ ତ, ସେ ବିସ୍କୁଟ୍ ଦୁଇଟା ଖାଇକି ଯାଇଥିଲି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିବ। ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।